Hello students, welcome to Subal Sir Math Classes. ଆଜି ଆମେ କ୍ଲାସ୍ 9ର ପରିମିତି ଆମେ ଡିସ୍କସନ୍ କରିବା। କ୍ଲାସ୍ 9ରେ ପରିମିତି ଆମେ 1 ନମ୍ବର କମ୍ପ୍ଲିଟ୍ କରିଦେଇଥିଲେ, ଉଦାହରଣ ଆମେ ସବୁ କରିଦେଇଥିଲେ ଏବଂ ଡିଟେଲ୍ସ କେମିତି ବାହାରୁଥିଲା ତାର ଫର୍ମୁଲା ସବୁ ଆମେ ଡିଟେଲ୍ସ ପଢ଼ିଥିଲେ। ଆଜି ଆମେ 2 ନମ୍ବରଠୁ ଷ୍ଟାର୍ଟ କରିବା। 2 ନମ୍ବର କ'ଣ କହୁଛି ଦେଖ। ଅନୁଶୀଳନୀ 5 ପିଲାମାନେ, କ୍ୱେଶ୍ଚନ୍ ପିଲାମାନେ ମୁଁ ଲେଖୁନାହିଁ, କ୍ୱେଶ୍ଚନ୍ ବହି ଯେଉଁମାନଙ୍କ ପାଖରେ ଅଛି କ୍ୱେଶ୍ଚନ୍କୁ ଦେଖ ଏବଂ ମୁଁ ତାର ସବୁଥିରେ ଡିଟେଲ୍ସ ମୁଁ କହିଦେବି କେମିତି ହେଉଛି ଏକ୍ସପ୍ଲାନେସନ୍। ଓକେ, 2 ନମ୍ବର I କ'ଣ କହିଛି ଦେଖ। 2 ନମ୍ବର I ପିଲାମାନେ କହିଛି ABCD ଏକ ଆୟତକ୍ଷେତ୍ର। ପ୍ରଥମେ ABCD ଗୋଟେ ଆୟତକ୍ଷେତ୍ର ଏମିତି ବନେଇଦେଲା, ଏଟା ଗୋଟେ ହେଇଗଲା ଆୟତକ୍ଷେତ୍ର। ଆଚ୍ଛା, ଏଇ ABCD ଆୟତକ୍ଷେତ୍ରରେ ସେ କହୁଛି BC minus AB equal to 20 metre, ମାନେ BC minus AB equal to 20 metre. ଆଚ୍ଛା, ଏଇଟା ପିଲାମାନେ କ'ଣ ନା ଏଇଟା ହେଲା ଦୈର୍ଘ୍ୟ ଆଉ ଏଇଟା ହେଲା ପ୍ରସ୍ଥ, ଏଇଟା ଆମେ ସମସ୍ତେ ଜାଣିଛେ। ଆଉ କ'ଣ ଦେଇଛି? AB is to BC ର ଅନୁପାତ ଦେଇଛି, AB is to BC ର ଅନୁପାତ ଦେଇଛି 4:5। ଦେଖ, AB ହେଲା ପ୍ରସ୍ଥ, ହଁ କି ନା? ଇଏ ହେଲା ଦୈର୍ଘ୍ୟ, ହଁ କି ନାହିଁ? ଆଚ୍ଛା, AB ଅନୁପାତ BC ଦେଇଛି 4:5 ହେଲେ ସେ ଆମକୁ କ'ଣ କହିଛି? ହେଲେ ABCD ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ପିଲାମାନେ, ସେ କ'ଣ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି ନା ପରିସୀମା ନିର୍ଣ୍ଣୟ କରିବା ପାଇଁ କହିଛି। ଏବେ ଗୋଟେ ଜିନିଷ ପିଲାମାନେ ବୁଝ, ଏଇ ଯେ ଅନୁପାତଟା ଦେଇଛି, ସଦାବେଳେ ପରୀକ୍ଷାରେ ମନେ ରଖିବ, ଏଇ ଅନୁପାତଟା ହେଲା ଆକ୍ଚୁଆଲ ଭ୍ୟାଲୁ ନୁହଁ, ଆକ୍ଚୁଆଲ ଭ୍ୟାଲୁ ନୁହଁ। ଏଇନା ଅନୁପାତକୁ ନେଇକି ଆମେ ତାର ପ୍ରକୃତର ଭ୍ୟାଲୁଟା କାଢିବା। ଯଦି AB ଆଉ BC, AB ଟା କ'ଣ ଦେଖ ପିଲାମାନେ, ପ୍ରସ୍ଥ ଦେଇଛି, ତାହେଲେ ମୁଁ ଲେଖିପାରିବି ପ୍ରସ୍ଥ ଇକ୍ୱାଲ ଟୁ 4x। ମୁଁ x ଗୋଟେ ମାନ ନେଲି ଯେଟା କି 4x। ଆଚ୍ଛା, ତାହେଲେ ପ୍ରସ୍ଥ ହେଇଗଲା 4x। ସେମିତିଆ ଦୈର୍ଘ୍ୟ କେତେ ହେଇଯିବ ନା 5x। ଦେଖ, ସେ କହିଛି BC minus AB। ଦେଖ, BC ଏଠି କେତେ ଆମେ ପାଇଛେ, ଦୈର୍ଘ୍ୟଟା କେତେ 5x ପାଇଛେ, ଏଟା ହେଲା BC ଦୈର୍ଘ୍ୟ। ତାହେଲେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ 5x minus 4x equal to 20, 5x minus 4x equal to 20। ଦେଖ, 5x ରୁ x 4x ଗଲେ x, x equal to 20, ତାହେଲେ x ର ମାନ କେତେ ବାହାରିଗଲା? 20। ଆଚ୍ଛା, ପ୍ରସ୍ଥ ପିଲାମାନେ କେତେ ହେଇଯିବ? ତାହେଲେ 4 ଗୁଣନ 20 ଯେ 80 ମିଟର। ଦୈର୍ଘ୍ୟ କେତେ ହେଇଯିବ ନା 5 ଗୁଣନ 20, 20 ପଞ୍ଚା 100, 100 ମିଟର ହେଇଯିବ, ହଁ କି ନାହିଁ? ଆଚ୍ଛା, ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥ ପାଇଗଲା। ପ୍ରଶ୍ନ ଆମେ କ'ଣ କହିଥିଲେ? ଏହାର ପରିସୀମା ନିର୍ଣ୍ଣୟ କର। ଆଚ୍ଛା, ପରିସୀମା କେତେ ହେଇଯିବ? ଯଦି ଗୋଟେ ଆୟତକ୍ଷେତ୍ରର ପରିସୀମା ମାଗିଲା, ଫର୍ମୁଲା ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆଚ୍ଛା, 2 ଗୁଣନ ଦୈର୍ଘ୍ୟ କେତେ ପିଲାମାନେ ବାହାରିଲା ଏଠି? 100। ପ୍ରସ୍ଥ କେତେ ବାହାରିଛି? 80। ତାହେଲେ କେତେ ହେଲା? 2 ଗୁଣନ 180, 18 ଦୁଣେ 36, ମାନେ 360 ମିଟର। ତାହେଲେ ପରିସୀମା ମାଗିଥିଲା, ତାହେଲେ ପରିସୀମା କେତେ ବାହାରିଗଲା? 360 ମିଟର। ଇଏ ଥିଲା 2 ନମ୍ବର ଆଇର ପ୍ରଶ୍ନ। ଦେଖ, ଅନୁପାତ ଯେ ଦେଇଥିଲା, ମୁଁ କହିଥିଲି କ'ଣ ଅନୁପାତଟା ଆକ୍ଚୁଆଲି ମାନ ନୁହଁ, ତାର ପ୍ରକୃତର ମାନ। ଦେଖ, AB ଏଠି ପ୍ରକୃତର ମାନ ତାର କେତେ ଆସିଗଲା? 80 ମିଟର ଆସିଲା। ଦୈର୍ଘ୍ୟ ଏଠି ପ୍ରକୃତର ମାନ ତାର କେତେ ଆସିଲା? 100 ମିଟର ଆସିଲା। ଦେଖ, 100ରୁ ଯଦି 80 କି ଏଠି ମୁଁ ବିୟୋଗ କରିଦେବି, ଏଠି 20 ଆସୁଛି ନା, ହଁ କି ନାହିଁ? ସେଥିପାଇଁ ଅନୁପାତକୁ ପ୍ରଥମେ ମୁଁ 4x ଲେଖିଲି, ପ୍ରସ୍ଥକୁ ଦୈର୍ଘ୍ୟକୁ ଲେଖିଲି 5x, ଏମିତି କରିକି କାଢ଼ିଲି। ଇଏ ଥିଲା ଆଇ। ଏବେ ଦେଖ, ଆମେ 2i କରିବା। 2i କ'ଣ କହିଛି? 2i ର ପ୍ରଶ୍ନ ପିଲାମାନେ ଅଛି, 2i ର ପ୍ରଶ୍ନ ଅଛି। 2 ନମ୍ବର 2i କ'ଣ କହିଛି? ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର ବୃଦ୍ଧି କଲେ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ବୃଦ୍ଧି ପାଇଯାଉଛି। ଭଲ କି ମନେ ରଖ ପିଲାମାନେ, ABCD ଗୋଟେ ବର୍ଗକ୍ଷେତ୍ର ଦେଇଛି। କ'ଣ ଦେଇଛି ନା ବର୍ଗକ୍ଷେତ୍ର। ଦେଖ, ABCD, ABCD, ଏଇଟା ଗୋଟେ ବର୍ଗଚିତ୍ର ଦେଇଛି। ଏଇ ବର୍ଗଚିତ୍ରରେ ଆମେ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଦେଖ, ପ୍ରତ୍ୟେକ ବାହୁର ଗୋଟେ କ୍ୱେଶ୍ଚନ ଉପରେ ପିଲାମାନେ ସବୁ କ୍ୱେଶ୍ଚନ ଡିପେଣ୍ଡ କରେ। ଯଦି ଗୋଟେ କ୍ୱେଶ୍ଚନକୁ ତମେ କ୍ଲିୟରଲି ବୁଝି ଯାଉଛ ତାର କ'ଣ କ'ଣ ଦେଇଛି, ତେବେ ଆଉ ଗୋଟେ କ୍ୱେଶ୍ଚନ କରିବା ପାଇଁ ତୁମକୁ ଇଜି ହବ। ଦେଖ, ABCD ବର୍ଗଚିତ୍ର, ତାହେଲେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ସିଏ କ'ଣ କହିଛି ଯେ ଗୋଟିଏ ବର୍ଗଚିତ୍ରର ତାର ବାହୁକୁ 4 ସେଣ୍ଟିମିଟର ଯଦି ଆମେ ବଢେଇ ଦେବା, ତାହେଲେ ଥିଲା କେତେ x, ତାହେଲେ ସେ କହିଲା କ'ଣ ନା ବଢେଇ ଦଉଛି, ଏମିତି କରିଦେଲା, 4 ସେଣ୍ଟିମିଟର ଟିକେ ବଡ଼ କରିଦେଲା, ତାହେଲେ ଇଏ ବି ହେଇଗଲା x plus 4, ଇଏ ବି x plus 4, ଇଏ ବି x plus 4, ଆଉ ଇଏ ବି x plus 4। ମାନେ ୟା ନାଁ ଦେଇଦେଲି PQ, ବଡ଼ Q ନେଇନେବା, ଏଟା ହେଲା R S, ତାହେଲେ PQRS ହେଇଗଲା। ଆଚ୍ଛା ପିଲାମାନେ, ଏବେ ମତେ କୁହ, ABCD ସେ କହିଛି 60 ବର୍ଗ ସେଣ୍ଟିମିଟର, ଏଟା ବଢିଗଲା ପରେ 60 ବର୍ଗ ସେଣ୍ଟିମିଟର ତାର କ୍ଷେତ୍ରଫଳ ବଢି ଯାଉଛି। ତାହେଲେ କ୍ଷେତ୍ରଫଳ କାହା ଉପରେ ବଢି ଯାଉଛି ନା ପ୍ରଥମ ଯେଉଁ ବର୍ଗଚିତ୍ର ଥିଲା ସେଇ ବର୍ଗଚିତ୍ର ଉପରେ 60 ବର୍ଗ ସେଣ୍ଟିମିଟର ଅଧିକା ହେଉଛି। କିଏ ଅଧିକା ହେଉଛି ନା ଏଇ ଯେ ନୂଆ ବାହାରିଲା, ମାନେ ଆମେ ନେଲେ ନୂଆ ବର୍ଗଚିତ୍ର ଯେ 4 ସେଣ୍ଟିମିଟର ବଢେଇକି କରିଛି, ଇଏ ଏଇ ବର୍ଗ ସେଣ୍ଟିମିଟର ନା ଏଇ ବର୍ଗଚିତ୍ରର କ'ଣ ହେଉଛି ନା 60 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ତାର ବଢି ଯାଉଛି। ଏବେ ଦେଖ, ଆମେ ପ୍ରଥମେ ABCD ବର୍ଗଚିତ୍ରର କ୍ଷେତ୍ରଫଳ କାଢିବା। ABCD ର କ୍ଷେତ୍ରଫଳ, ଏଟା ଗୋଟେ ବର୍ଗଚିତ୍ର କ୍ଷେତ୍ରଫଳ କାଢିବା, ମାନେ ବାହୁ ଗୁଣନ ବାହୁ ମାନେ x square, ବାହୁ ଗୁଣନ ବାହୁ ମାନେ x ଗୁଣନ x ଯେ କ'ଣ x square। ସେରକ PQRS ର କ୍ଷେତ୍ରଫଳ କାଢିବା। PQRS ର କ୍ଷେତ୍ରଫଳ, ସିଏ ବି ଗୋଟେ ବର୍ଗଚିତ୍ର, କ୍ଷେତ୍ରଫଳ କ'ଣ ହେଇଯିବ? ବାହୁ ଗୁଣନ ବାହୁ ମାନେ x plus 4 ଗୁଣନ x plus 4, ତାହେଲେ କ'ଣ ହେଇଗଲା x plus 4 ର ହୋଲ ସ୍କୋୟାର, ହଁ କି ନାହିଁ? ଏତିକ ପିଲାମାନେ ବୁଝିଗଲା। ଲେଖିବ ପିଲାମାନେ ଯେ ବର୍ଗଚିତ୍ରର 4 ସେଣ୍ଟିମିଟର ବଢେଇ ଦେଲେ ନୂଆ ବର୍ଗଚିତ୍ର ଗୋଟେ ତିଆରି ହେଲା, x plus 4 centimetre ହେଇଗଲା। ନୂଆ ବର୍ଗଚିତ୍ରର ତାର ବାହୁ ହେଇଗଲା x plus 4 centimetre. Details ବୁଝିବା ଦାୟିତ୍ୱ ପିଲାମାନେ ମୋର, ବାକି ଟିକେ ଟିକେ ଲେଖିବ ପିଲାମାନେ, ହେଲା। ଏବେ ଦେଖ, ମୁଁ ଲେଖିବି ପ୍ରଶ୍ନାନୁସାରେ। ଆମକୁ ପ୍ରଶ୍ନ କ'ଣ କହିଛି ନା ପ୍ରଶ୍ନାନୁସାରେ ସେ କହିଛି x ମାନେ ଯେଉଁ ନୂଆ ବର୍ଗଚିତ୍ରର କ୍ଷେତ୍ରଫଳ ବାହାରିଲା ସିଏ ପୁରୁଣା ବର୍ଗଚିତ୍ର ମାନେ ଯେ ଏଇଟା ଦେଇଥିଲା ୟା ଠାରୁ 60 ବର୍ଗ ସେଣ୍ଟିମିଟର ଅଧିକା, ମାନେ x square ଯେଉଁ ଥିଲା ତା ଠାରୁ 60 ବର୍ଗ ସେଣ୍ଟିମିଟର ଅଧିକା, ମାନେ ଇକ୍ୱାଲ ପ୍ଲସ୍ 60, ହଁ କି ନାହିଁ? 60 ଅଧିକ ହେଇଗଲା। ଏବେ ଦେଖ ପିଲାମାନେ, ଏଇଟା ହେଲା a plus b ର ହୋଲ ସ୍କୋୟାର ସୂତ୍ର, ମାନେ a ର square x square plus 2ab, 2x into b 4 plus 4 ର square equal to x square plus 60। ଦେଖ ପିଲାମାନେ, ଏପଟେ x square x ସ୍କୋୟାରକୁ ମୁଁ କାଟିଦେଲି, ଆଉ ରହିଲା କେତେ? 4 ଦୁଣେ 8, 8x plus 4 ଚଉ 16 ଇକ୍ୱାଲ ଟୁ 60, ଇକ୍ୱାଲ ଟୁ 60। ତାହେଲେ 8x equal to imply ଚିହ୍ନ ପିଲାମାନେ ଦବ, 8x equal to କ'ଣ ହେଇଯିବ? 60 ମାଇନସ୍ 16। ତାହେଲେ କ'ଣ ହେଇଯିବ? 8x equal to 60ରୁ 16 ଗଲେ ପିଲାମାନେ କେତେ ହେଇଯିବ ନା 44। କେତେ ହେଇଯିବ? 44। ତାହେଲେ x equal to 44 Bai 8। ଏଇଟା ହେଲା ବାହୁ, ସେ ମାଗିଥିଲା ବାହୁର ଦୈର୍ଘ୍ୟ କେତେ ନା ବାହୁ ହେଲା 44 ବାଇ 8, ଏଇଟା ହେଲା 44 ବାଇ 8। ଯଦି ଆକୁ ଆମେ ଦଶମିକରେ ପରିଣତ କରିବା ପିଲାମାନେ, ଦେଖ 44, 8 ପଞ୍ଚା 40, ଉଲ୍ହେଲା 4, ହଁ କି ନାହିଁ? ଦଶମିକ ଏଠି ହବନି, କ'ଣ ପକେଇବେ ଏଠି? ଦଶମିକ ପଡ଼ିବ, ଏଠି ହେଲା ଶୂନ ହେଇଯିବ, 8 ପଞ୍ଚା 40। ତାହେଲେ କେତେ ଆସିଲା? 5.5 ସେଣ୍ଟିମିଟର। 44 ବାଇ 8 ଲେଖ କିମ୍ବା 5.58 ସେଣ୍ଟିମିଟର, 5.5 ସେଣ୍ଟିମିଟର ଲେଖ। ଇଏ ଥିଲା 2I ର ପ୍ରଶ୍ନର ଉତ୍ତର। ଏବେ ଦେଖ ଆମେ ଥାର୍ଡ କରିବା। ବହୁତ ଇଜି ଇଜି ପ୍ରଶ୍ନ ପିଲାମାନେ ଅଛି, କରିବା ପାଇଁ ଚେଷ୍ଟା କର, ନିଜେ କର, ହେଲା। କନସେପ୍ଟ ଯେ କ୍ଲିୟର ଥିବ ସେ ଆରାମସେ ସବୁ ବସିକି ଏକ୍ଜାମରେ କରିପାରିବ, ନିଜେ କରିବା ପାଇଁ ଚେଷ୍ଟା କର। ଥାର୍ଡ I କ'ଣ କହିଛି? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 18 ସେଣ୍ଟିମିଟର। ମାନେ ସେ କ'ଣ କହିଲା? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ABC, ତାର ପରିସୀମା ଦେଇଛି 18। ସମଦ୍ୱିବାହୁ ମାନେ ଦିଟା, ଯେକୌଣସି ଦିଟା ବାହୁର ଦୈର୍ଘ୍ୟ ସମାନ। ଆଚ୍ଛା, ମୁଁ ସେ ଦିଟା ଆଉ କ'ଣ କହିଛି ନା ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ। ମାନେ ଦେଖ, ତାର ପରିସୀମା କେତେ ଦେଇଦେଇଛି ସିଏ ପ୍ରଥମେ ନା ପରିସୀମାଟା ଦେଇଦେଇଛି 18 ସେଣ୍ଟିମିଟର। ଆଉ କ'ଣ ଦେଇଛି ନା ଭୂମି ଆଉ ସମାନ ବାହୁର ଅନୁପାତ କେତେ ଦେଇଛି ନା 5:8। ଆଚ୍ଛା, 5 ଅନୁପାତ ମାନେ ଏଇଠି ସମାନ ବାହୁ ମାନେ କେଇଟା? ଏଇ ଦୁଇଟା ସମାନ ବାହୁ ଆଉ ଏଇଟା ହେଲା ଭୂମି। ସେ ଏତିକ ଦେଇଛି ଏକ ସରି 5:8 ନୁହଁ, 8:5 ଦେଇଛି, 8:5। ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ ସିଏ କହିଛି ଯେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ, ଆମେ ସେଇଟା କାଢ଼ିବା। ଏବେ ଦେଖ, ପରିସୀମା ଜଣା ଅଛି, ଭୂମି ଜଣା ଅଛି। ମୁଁ ଦେଖ ତାହେଲେ ମୁଁ ଯଦି ଏବେ ଲେଖିବି ଭୂମି ଆଉ ସମାନ ବାହୁ, ସମାନ ବାହୁ ଦୁଇଟା କ'ଣ? ଦେଖ, ସମାନ ବାହୁଟାକୁ ଲେଖିପାରିବି ମୁଁ। ସମାନ ବାହୁ 5 ଦେଇଛି, ମୁଁ ତାକୁ ଲେଖିଦେଲି 5x। ମନେକର ସମାନ ବାହୁଟା ହେଲା 5x, ଆଉ ଭୂମିଟା କେତେ ହେଲା? ଭୂମି ଯେହେତୁ ଅନୁପାତ ଦେଇଥିଲା ମୁଁ ତାକୁ x ପଢ଼ିଦେଲି। ଭୂମିଟା ହେଲା ମନେକର 8x, ମାନେ ଭୂମି ଏଇଟା ହେଲା 8x ଆଉ ଇଏ ହେଲା 5x, ଇଏ ବି ହେଲା 5x। ଯେହେତୁ ଏଇଟା ଆକ୍ଚୁଆଲ ମାନ ନୁହଁ, ଏବେ ଆମେ ପରିସୀମା କାଢ଼ିପାରିବା। ପରିସୀମା କ'ଣ ଦେଇଛି ନା ପରିସୀମା ଇକ୍ୱାଲ ଟୁ ଆମେ ଜାଣିଛେ, ମୁଁ କହିଛି ପଢ଼େଇଲା ପରେ, ଯେକୌଣସି ବର୍ଗଚିତ୍ର ହଉ, ଆୟତଚିତ୍ର ହଉ, ରମ୍ବସ୍ ହଉ, ସାମନ୍ତରିକ ଚିତ୍ର ହଉ, ତ୍ରିଭୁଜ ହଉ, ସେ ସମକୋଣୀ ତ୍ରିଭୁଜ ହଉ କିମ୍ବା ସମଦ୍ୱିବାହୁ ହଉ କିମ୍ବା ଆମର ସମବାହୁ ତ୍ରିଭୁଜ ହଉ, ସମଦ୍ୱିବାହୁ ହଉ କିମ୍ବା ବିଷମବାହୁ, ସବୁଥିରେ ଯଦି ପରିସୀମା ମାଗିଥିବ ପିଲାମାନେ ମନେ ରଖିଥିବ, ସମସ୍ତ ବାହୁକୁ ଯୋଗ କରିଦେବ, ଯେଇଟା ବାହାରିବ ସେଇଟା ହେଲା ତାର ପରିସୀମା। ପରିସୀମା ପାଇଁ ପର୍ଟିକୁଲାର ଫର୍ମୁଲା ଯଦି ନ ରଖିବେ ମନ ଠିକ ଅଛି। ତାହେଲେ ପରିସୀମା ପାଇଁ କ'ଣ କହିଲି ନା ଏ ସବୁକୁ ଯୋଗ କରିଦେବା ଆମେ, ମାନେ AB plus BC plus CA। ଆଚ୍ଛା, AB କେତେ ଦେଇଛି ନା 5x plus BC କେତେ 8x, ଇଏ 5x। ଆଚ୍ଛା, ପରିସୀମା ଆମକୁ ପ୍ରଥମରୁ 18 ଦେଇ ଦେଇଛି, ସିଏ 18 ସେଣ୍ଟିମିଟର ଦେଇ ଦେଇଛି, ହଁ କି ନାହିଁ? ଆଚ୍ଛା, ଏବେ ପିଲାମାନେ ଦେଖ, 18 ଇକ୍ୱାଲ ଟୁ ଏତିକକୁ ଯୋଗ କଲେ ହେଲା 18x। ତାହେଲେ x equal to କେତେ ହେଇଯିବ ନା 18 ବାଇ 18 ଯେ 1। ତାହେଲେ x ର ମାନ ବାହାରିଗଲା 1। x ର ମାନ କେତେ ବାହାରିଗଲା? 1 ବାହାରିଗଲା, ହଁ କି ନାହିଁ? ଏବେ ପିଲାମାନେ ବୁଝିପାରିଲ ନା ବୁଝିପାରିଲନି? ସିଏ ମାଗିଛି କ'ଣ ଆମକୁ? ହେଲେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ଦେଖ ପିଲାମାନେ, ଆକୁ ଆମେ ଦୁଇଟା ତରିକାରେ କରିପାରିବା। ଆଇଦାର ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଯିଏ ଫର୍ମୁଲା ମନେ ରଖିଥିବ, କ୍ଷେତ୍ରଫଳ ସୂତ୍ର କ'ଣ ଦେଖ, ଯେଇଟା ଦେଇଛି ଏଇଟା ହେଲା କ'ଣ? ଅସମାନ ବାହୁ ମାନେ ଭୂମି ସେ ଦେଇଥିଲା, ଏଇଟା ମୁଁ ଲେଖିଦଉଛି ଦେଖ, ଭୂମି divided by 4 into 4 into ସମାନ ବାହୁର ସ୍କୋୟାର ମାଇନସ୍ ହେଲା। ଆଉ କ'ଣ ଏଇଟା ହେଲା କ'ଣ? ଏଇଟା ଭୂମି ହେଇପାରେ କିମ୍ବା ଅସମାନ ବାହୁ, ସେଇଟା ହେଲା ଅସମାନ ବାହୁର ହୋଲ ସ୍କୋୟାର। ଆଚ୍ଛା, ଆମେ ଭୂମି କେତେ ପାଇଗଲେ ଏବେ? ଦେଖ, ଭୂମି ଏଠି x equal to 1 ମାନେ ସମାନ ବାହୁ ହେଲା 5, ଇଏ ହେଲା 8। ଏବେ ଆମେ ପୁଟ୍ କରିକି ଆନ୍ସର କାଢ଼ିବା। ଦେଖ, ଭୂମି ତାହେଲେ କେତେ ବାହାରିଗଲା? ଭୂମି 8। ଦେଖ, ଏଇଠି ଆମେ ଏଇଠି ସଲ୍ଭ କରିଦେଉଛୁ। ଦେଖ ପିଲାମାନେ, ଏଇଟାକୁ ଦେଖ ଏବେ, ତାହେଲେ ଇଏ କେତେ ବାହାରିଗଲା? ତାହେଲେ ସମାନ ବାହୁ ବାହାରି ଯାଇଛି 5 ଆଉ ଇଏ ବାହାରି ଯାଇଛି 8। ତାହେଲେ ଭୂମି କେତେ ହେଲା? 8/4 ଲେଖିଦେଲି, ରୁଟ୍ ଓଭର ଚିହ୍ନ ଦେଇଦେଲି, ହଁ କି ନାହିଁ? ଏବେ ଦେଖ, 4 ଇଣ୍ଟୁ ସମାନ ବାହୁର ସ୍କୋୟାର ମାନେ 5ର ସ୍କୋୟାର, ହଁ କି ନାହିଁ? ମାଇନସ୍ ଅସମାନ ବାହୁ କେତେ? 8। ଅସମାନ ବାହୁଟା କେତେ ବାହାରିଛି? 8 ବାହାରିଛି। ତାହେଲେ 8ର ସ୍କୋୟାର ମାନେ 4 ଦୁଣେ 8, ରୁଟ୍ ଓଭର ରହିଲା 4 ଗୁଣନ 5 ପଞ୍ଚା 25 ମାଇନସ୍ 8 ଅଷ୍ଟା 64, 2 25 ଚଉ 100 ମାଇନସ୍ 64, 25 ଚଉ 100 ମାଇନସ୍ 64। ଏବେ ପିଲାମାନେ ଦେଖ, 100ରୁ 64 ଗଲେ କେତେ ହେଇଯିବ? 36। 36ର ରୁଟ୍ ଓଭର ହେଲା 6, 6 ଦୁଣେ 12 ହେଲା। କ୍ଷେତ୍ରଫଳ ମାଗିଥିଲା 12 ବର୍ଗ ସେଣ୍ଟିମିଟର, ହଁ କି ନାହିଁ ପିଲାମାନେ? ଏତିକ ଜିନିଷ ବୁଝିଗଲା, ହଁ କି ନାହିଁ? କ୍ଷେତ୍ରଫଳ ହେଲା 12 ବର୍ଗ ସେଣ୍ଟିମିଟର, ହଁ କି ନାହିଁ? ଇଏ ଥିଲା ଥାର୍ଡ ଆଇର ପ୍ରଶ୍ନ। ଥାର୍ଡ ଆଇର ପ୍ରଶ୍ନକୁ ପିଲାମାନେ ଆଉ ଗୋଟେ ତରିକାରେ ବି ଆମେ କରିପାରିବା। ଦେଖ, ମୁଁ କରିଦେଉଛି, ବହୁତ ଆଉ ଗୋଟେ ତରିକାରେ କରିଦେଉଛି। ଦେଖ, ଏଟା ମନେ ରଖିଲ ପିଲାମାନେ, ଏଟା ଆମେ ସମାନ ବାହୁ ପାଇଗଲେ, ଭୂମି ପାଇଗଲେ, ତାର ଫର୍ମୁଲା ଆମେ ପୁଟ୍ କରିକି କାଢ଼ି ଦେଲେ। ଆକୁ ଆମେ ଫର୍ମୁଲା ଦେଖ ପିଲାମାନେ, ଆର ଅର୍ ବିକଳ୍ପ ପ୍ରଣାଳୀ ଯଦି ଆମେ ଆଉ କରିବା, ଅର୍ ଆକୁ ଆମେ ଆଉ କୋଉଥିରେ କରିପାରିବା? ଦେଖ, ମୁଁ ଗୋଟେ ଏ ବିନ୍ଦୁରୁ ଏଇ ବିସି ପ୍ରତି ଗୋଟେ ଲମ୍ବ ଅଙ୍କନ କରିଦେଲି। ଆଚ୍ଛା, ଯଦି ଆ ଉପରେ ଲମ୍ବ ଅଙ୍କନ କଲି, ଏଇ ଦୁଇଟାକୁ ମୁଁ ଇକ୍ୱାଲ ପାର୍ଟରେ ଡିଭାଇଡ କରିଦେଲା। ଏଇଟା ଟୋଟାଲି ବାହାରିଥିଲା ଆମର ଏଇଠି, ତାହେଲେ ଇଏ ହେବେ ହେଇଗଲା 4, ଇଏ ହେଇଗଲା 4। ଦେଖ, ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। କ'ଣ ହେଇଗଲା? ଗୋଟେ ସମକୋଣୀ ତ୍ରିଭୁଜ ADC ଏକ ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ତ୍ରିଭୁଜ ADC ଗୋଟେ ହେଲା ସମକୋଣୀ ତ୍ରିଭୁଜ। ଦେଖ, AD ଟା ହେଲା ଉଚ୍ଚତା h, ତାହେଲେ ଆମେ ଜାଣିଛେ ସମକୋଣୀ ତ୍ରିଭୁଜର h ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ଇକ୍ୱାଲ ଟୁ, ଏଇଟା 5 ବାହାରିଥିଲା, ଇକ୍ୱାଲ ଟୁ 5 ର ସ୍କୋୟାର। ମାନେ ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟର ସମଷ୍ଟି ଇକ୍ୱାଲ ଟୁ କର୍ଣ୍ଣର ବର୍ଗ ସହିତ ସମାନ ହେଲେ ତାକୁ ଆମେ ସମକୋଣୀ ତ୍ରିଭୁଜ କହୁଥିଲେ। ଏଟା ଗୋଟେ ପାଇଥାଗୋରାସ ଥିଓରମ, ଆମେ ପିଥାଗୋରାସ ଥିଓରମ ଜାଣିଛେ। ସେଥିପାଇଁ h ର ସ୍କୋୟାର ପ୍ଲସ୍ ଏଇଟା ହେଲା 4 ର ସ୍କୋୟାର ଇକ୍ୱାଲ ଟୁ 5 ର ସ୍କୋୟାର। ତାହେଲେ h ର ସ୍କୋୟାର ସେମିତି ରହିଲା, 4 ଚଉ 16, 5 ପଞ୍ଚା 25। ତାହେଲେ h ର ସ୍କୋୟାର ଇକ୍ୱାଲ ଟୁ 25 ମାଇନସ୍ 16 ଯେ ହବ h ର ସ୍କୋୟାର ଇକ୍ୱାଲ ଟୁ 9 ହେଲା। H equal to square ଉଠିଲେ ପିଲାମାନେ ମୁଁ କହିଥିଲି ରୁଟ୍ ଓଭର ହେଇଯିବ, ତାହେଲେ 9 ର ରୁଟ୍ ଓଭର କେତେ? 3। ତାହେଲେ h equal to ବାହାରିଗଲା 3, ମାନେ ଉଚ୍ଚତା ବାହାରିଗଲା 3। ଯଦି ଉଚ୍ଚତା ବାହାରିଗଲା 3, ଦେଖ ପିଲାମାନେ, ମୁଁ କ'ଣ କହିଥିଲି? ସମସ୍ତ ତ୍ରିଭୁଜ ପାଇଁ ଗୋଟେ କ୍ଷେତ୍ରଫଳ ସୂତ୍ର ଥିଲା। କ'ଣ କ୍ଷେତ୍ରଫଳ ସୂତ୍ର ଥିଲା ନା କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ସେଟା ଥିଲା ପର୍ଟିକୁଲାରି ସମଦ୍ୱିବାହୁ ତ୍ରିଭୁଜର ମୁଁ ଫର୍ମୁଲା ପକେଇଥିଲି, କିନ୍ତୁ ସମସ୍ତ ତ୍ରିଭୁଜ ପାଇଁ ଗୋଟେ ଫର୍ମୁଲା କହିଥିଲି, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଆମେ ଏଠି ଉଚ୍ଚତା ବି ପାଇଛେ, ଭୂମି ବି ପାଇଛେ। ଦେଖ, ହାଫ ଗୁଣନ ଭୂମି କେତେ? 8, ଉଚ୍ଚତା କେତେ? 3, 2 ଚଉ 8, 4 3 12, 12 ବର୍ଗ ସେଣ୍ଟିମିଟର। ବୁଝିହେଲା ପିଲାମାନେ? ଆମେ ଏମିତି ବି କରିପାରିବା। ତେଣୁ ମ୍ୟାଥମେଟିକ୍ସ କରିବାର ବହୁତ ପ୍ରକାର ତରିକା ଅଛି, ଆମେ ଯୋଉ ପଟେ ଚାହିଁବା କରିପାରିବା, ହଁ କି ନାହିଁ? ମାନେ ଥିଲା କନସେପ୍ଟ କ୍ଲିୟର ଥିବା ଦରକାର, ହଁ କି ନାହିଁ? ଇଏ ଥିଲା 2 ନମ୍ବର ଥାର୍ଡ ଆଇର ପ୍ରଶ୍ନର ଉତ୍ତର। କରିବା ପାଇଁ ପିଲାମାନେ ଚେଷ୍ଟା କର, କନସେପ୍ଟକୁ ବାରମ୍ବାର ବୁଝ, କ'ଣ କହିଛି କ୍ୱେଶ୍ଚନରେ। ଆଉ ଫର୍ମୁଲାକୁ ପିଲାମାନେ ଖାଲି ଫର୍ମୁଲା ଘୋଷି ଦେଲେ ହବନି। ଯେଉଁମାନେ ବି ଟିକେ ବୁଝିବା ପାଇଁ ଚେଷ୍ଟା କରୁଛ, ଖାଲି ଫର୍ମୁଲା ଘୋଷି ଦେଲେ ହବନି ଯେ ଫର୍ମୁଲା ତ ଏମିତି ଥିଲା। ଦେଖ, ସମଦ୍ୱିବାହୁ ତ୍ରିଭୁଜର ମୁଁ ଫର୍ମୁଲା ଲେଖି ଦେଇଥିଲି। ମୁଁ ଏଇ ଦୁଇଟା ବାହୁକୁ ଏ ନେଇଥିଲି, ଏଇ ଦୁଇଟାକୁ ବି ନେଇଥିଲି। ଏଟା ଅସମାନ ବାହୁ। ମୁଁ ଫର୍ମୁଲା ଲେଖି ଦେଇଥିଲି। କ'ଣ ଲେଖିଥିଲି ନା b by 4 root over 4 a square minus b square। ଏଇଟା ହେଲା କ୍ଷେତ୍ରଫଳ, ହଁ କି ନାହିଁ? କିନ୍ତୁ ଫର୍ମୁଲାକୁ ଆମେ ଘୋଷିଲେ କିଛି ହବନି। ଦେଖ, ମୁଁ ଏବେ କ'ଣ କଲି? ମୁଁ ଯଦି ୟା ପ୍ରତି ଗୋଟେ ଉଚ୍ଚତା ଲମ୍ବ ଅଙ୍କନ କରିଦେଲି, ଏଟା ହେଲା ଏଚ୍, ତାହେଲେ ୟାର ବି କ୍ଷେତ୍ରଫଳ ମୁଁ ଲେଖିପାରିବି ଏମିତି କ'ଣ? ହାଫ ଗୁଣନ ଭୂମି ମାନେ ବି ଇଣ୍ଟୁ ଏଚ୍। ଏମିତି ବି ମୁଁ ଏଇ ଫର୍ମୁଲା ପକେଇଥିବି, ସେକେଣ୍ଡ ଥର କାଢ଼ିଲି, ଏଟା ପ୍ରଥମେ କାଢ଼ିଥିଲି, ହଁ କି ନାହିଁ? ଏବେ ବୁଝିହେଲା? ଇଏ ଥିଲା ସମଦ୍ୱିବାହୁ ତ୍ରିଭୁଜର କେମିତି ଆମେ କାଢ଼ିବା। ଏଟା ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। ତେଣୁ ଏଇ ଫର୍ମୁଲାଟା ମ୍ୟାକ୍ସିମମ୍ ଟାଇମ୍ ସବୁ କ୍ଷେତ୍ରରେ ୟୁଜ୍ ହୁଏ। ତେଣୁ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଇଏ ହେଲା ସମସ୍ତ ତ୍ରିଭୁଜ ପାଇଁ ଆପ୍ଲିକେବଲ ହେଇପାରିବ। ଯଦି ଉଚ୍ଚତା ଦେଇଥିବ ଆଉ ଭୂମି ଦେଇଥିବ, ତାହେଲେ ଆମେ ଏଇଟା ଫର୍ମୁଲା ପକେଇ କାଢ଼ିପାରିବା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ହଁ କି ନାହିଁ? ଏବେ ଦେଖ, 3 ନମ୍ବର କ'ଣ କହିଛି? 3 ନମ୍ବର କ୍ୱେଶ୍ଚନ କହିଛି, କ'ଣ କହିଛି 3 ନମ୍ବର ନା ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। କ'ଣ କହିଲା ନା ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ତାହେଲେ କାହାର ଅଧା ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା ହେଲେ ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ, ଅନ୍ୟ ବାହୁର ଦୈର୍ଘ୍ୟ 12 ମିଟର କମ। ଦେଖ, ମାନେ ଏଇଟା ଗୋଟେ ଆୟତଚିତ୍ର, ଏଇଟା ଗୋଟେ ବର୍ଗଚିତ୍ର ହେଲା। ଆଚ୍ଛା, ମତେ କୁହ, ମୁଁ ବର୍ଗଚିତ୍ରର ପ୍ରତ୍ୟେକ ବାହୁକୁ ଏ ନେଇନେଲି, ଏ ଏ ଏ। ଆଉ ଏଟା ଜାଣିଛେ ଏଲ୍, ଏଟା ଜାଣିଛେ ଆମେ ବି, ହଁ କି ନାହିଁ? କ୍ୱେଶ୍ଚନଟା ବୁଝ ପିଲାମାନେ। ସେ କ'ଣ କହିଛି ନା କହିଛି ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କିସ? ଲେନ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଚ୍ଛା, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କିସ? କ୍ୱେଶ୍ଚନଟା ବୁଝିବା ପାଇଁ ଚେଷ୍ଟା। ନା ଏ ସ୍କୋୟାର। ସେ କହିଛି ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା। ପ୍ରଥମେ ଫାଷ୍ଟ କଥା ଏଇଟା କହିଦେଇଛି, ବାହୁ ଗୁଣନ ବାହୁ ଆମେ ଲେଖିଦେଲେ ଏଇଟା, ହଁ କି ନାହିଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ ଟୁ, ମାନେ ଆୟତ କ୍ଷେତ୍ରର କ୍ଷେତ୍ରଫଳଟା ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା। ଏତିକି ଆମେ ଜାଣିଗଲେ। ତାପରେ ସେ କ୍ୱେଶ୍ଚନ ଆମକୁ କହିଛି ଯେ ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ ଗୋଟେ ହଉଛି, ଆଉ ଗୋଟେ 12 ମିଟର କମ ହଉଛି। ତାହେଲେ 12 ମିଟର ବେଶୀ କେଇଟା ହବ? ନା ଦେଖ, ଦୈର୍ଘ୍ୟଟା ସଦାବେଳେ ବଡ଼। ତାହେଲେ ଦୈର୍ଘ୍ୟ, ଆୟତ କ୍ଷେତ୍ରର ଦୈର୍ଘ୍ୟ ଯଦି ଆମେ କାଢିବା, ଏଲ୍ କେତେ ବାହାରିବ ନା ଏ ପ୍ଲସ୍ 12 ସେଣ୍ଟିମିଟର। 12 ସେଣ୍ଟିମିଟର, 12 ମିଟର ଦେଇଛି ପିଲାମାନେ, ମିଟର ଦେଇଛି, ସେଣ୍ଟିମିଟର ନୁହଁ, ମିଟର ଦେଇଛି। 12 ମିଟର ଅଧିକା। ଆଚ୍ଛା, ତାହେଲେ ବ୍ରେଥ୍ କେତେ ବାହାରିବ, ମାନେ ପ୍ରସ୍ଥ କେତେ ବାହାରିବ ନା ଏ ମାଇନସ୍ 12 ମିଟର, ହଁ କି ନାହିଁ? ଏତିକ ଜିନିଷ ପିଲାମାନେ ବୁଝିଗଲ ନାହିଁ। ପ୍ରଥମେ ସିଏ କହିଲା ଯେ ଗୋଟେ ଆୟତ ଚିତ୍ରଟା ବର୍ଗ ଚିତ୍ରର କ୍ଷେତ୍ରଫଳର ଅଧା, ମାନେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା। ଦେଖ, ବର୍ଗ କ୍ଷେତ୍ର କ୍ଷେତ୍ରଫଳର ଅଧା, ହଁ କି ନାହିଁ? ତାପରେ କ'ଣ କହିଲା ନା ତାପରେ ସେ କହୁଛି ଯେ ଆୟତ କ୍ଷେତ୍ରଟା, ତାପରେ କ୍ୱେଶ୍ଚନ କହିଛି ବର୍ଗକ୍ଷେତ୍ରର ବାହୁ ଠାରୁ ଗୋଟେ ହେଲା 12 ମିଟର ବେଶୀ, ଗୋଟେ ବାହୁ ହେଲା 12 ମିଟର ବେଶୀ ହବ, ଆଉ ଗୋଟେ ହେଲା 12 ମିଟର କମ ହବ। କାହାଠାରୁ କମ ହବ ନା ବର୍ଗ ଚିତ୍ର ଠାରୁ 12 ମିଟର ବେଶୀ ହେଇପାରେ ଗୋଟେ ବାହୁ, ଆଉ ଗୋଟେ 12 ମିଟର କମ ହେଇପାରେ। ଏତିକ ଆମକୁ ଦେଇଛି। ଆଚ୍ଛା, ଏତିକ ପାଇଲା ପରେ ପିଲାମାନେ ଦେଖ, ମୁଁ ଏବେ ଲେଖିପାରିବି, ଏଲ୍ ବି ଲେଖିଛି ଏଇଠି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏବେ ଲେଖିପାରିବି, ପୁରା ଡାଇରେକ୍ଟ ଲେଖୁଛି ଦେଖ। ପ୍ରଶ୍ନାନୁସାରେ ପିଲାମାନେ ଏବେ ଏଇଟା ବୁଝି ଯାଇଛ ପିଲାମାନେ। ଏବେ ଆମର ଦୈର୍ଘ୍ୟ କେତେ ହେଇଗଲା? ଏବେ ଆମର ଦୈର୍ଘ୍ୟ ବାହାରିଗଲା, ଏଇଟା ହେଲା ଦୈର୍ଘ୍ୟ। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା ଏ ପ୍ଲସ୍ 12 ମିଟର, ଆଉ ପ୍ରସ୍ଥ ହେଇଗଲା କେତେ? ଏ ମାଇନସ୍ 12 ମିଟର। ପ୍ରଶ୍ନାନୁସାରେ ସେ କ'ଣ କହିଥିଲା ଯେ ଆୟତକ୍ଷେତ୍ର କ୍ଷେତ୍ରଫଳଟା ବର୍ଗକ୍ଷେତ୍ର କ୍ଷେତ୍ରଫଳର ଅଧା। ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ଏ ପ୍ଲସ୍ 12, ଏଲ୍ ବି ଲେଖା ହେଇଛି ଦେଖ, ଲେନ୍ଥ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଲେଖିଛି। ଏ ମାଇନସ୍ 12 ଇକ୍ୱାଲ ଟୁ କାହାର ଅଧା? ବର୍ଗକ୍ଷେତ୍ର କ୍ଷେତ୍ରଫଳ, ମାନେ ଏ ସ୍କୋୟାର ବାଇ 2, ହଁ କି ନାହିଁ? ବୁଝିହେଲା ଏତିକ ଜିନିଷ? ଦେଖ, a plus b, a minus b କ'ଣ ହେଇଯିବ? ଏ ର square minus 144 equal to a square by 2, ହଁ କି ନାହିଁ? ଏତିକ ସିଏ କହିଥିଲା, ଏ ସ୍କୋୟାର ବାଇ 2, ହଁ କି ନାହିଁ? ବୁଝିହେଲା ନାହିଁ ପିଲାମାନେ? ଦେଖ, ଏ ର ସ୍କୋୟାର ମାନେ ଏ ପ୍ଲସ୍ ବି ଫର୍ମୁଲା ଦେଖ, ମନେ ରଖ, a plus b, a minus b formula କ'ଣ ନା a square minus b square। ମୁଁ ଏଠି କିଛି କରିନି, ଏ ର ସ୍କୋୟାର କରିଛି, 12 କୁ ଦୁଇଥର ଗଲେ 144 ହେବ। ଏ ସ୍କୋୟାର ବାଇ 2 ଯେମିତି ଥିଲା ସେମିତି ରହିଲା। ଏବେ ଦେଖ ପିଲାମାନେ, ମୁଁ ଏଇଟା ଗୋଟେ ମଲ୍ଟିପ୍ଲାଇ କରିଦେଲି। 2 କୁ ଯଦି ଟୋଟାଲ ସାଙ୍ଗରେ ମଲ୍ଟିପ୍ଲାଇ କରିଦେଲି, କ'ଣ ହେଇଯିବ ନା 2 ଏ ର ସ୍କୋୟାର, 2 କୁ ଏ ର ଗୁଣେ ଏ ସ୍କୋୟାର, 2 କୁ 144 ର ଗୁଣେ 288, ମାଇନସ୍ 288 ଇକ୍ୱାଲ ଟୁ ଏ ସ୍କୋୟାର। ଆଚ୍ଛା, ଏ ସ୍କୋୟାରଟା ମୁଁ ଏବେ ଭିତରକୁ ନେଇ ଆସିବି। ତାହେଲେ ଅଛି କେତେ ଦେଖ ପିଲାମାନେ, 2 a square minus a square equal to 200, minus 288 ଥିଲା, ଏପଟକୁ ଆଣି 288 କରିଦେଲି, ଆଉ ପ୍ଲସ୍ ଏ ସ୍କୋୟାରଟା ଏପଟୁ ଆଣିକି ମାଇନସ୍ ଏ ସ୍କୋୟାର କରିଦେଲି। ତାହେଲେ ଏ ର ସ୍କୋୟାର ଇକ୍ୱାଲ ଟୁ 288। ଦେଖ, ଏ ସ୍କୋୟାର ଇକ୍ୱାଲ ଟୁ 288 ବାହାରି ଗଲା। ସିଏ କିନ୍ତୁ କହିଛି କ'ଣ ଆମକୁ? ସେ କିନ୍ତୁ ଏଟା ମାଗି ନାହିଁ, ସିଏ ଆମକୁ ମାଗିଛି କ'ଣ? ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ, ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଖ, ଏଠି ପିଲାମାନେ କାଢିଛି ଏ ସ୍କୋୟାର ମାଇନସ୍ 144। ଏବେ ଲେଖିପାରିବା, ତାହେଲେ ଏ ସ୍କୋୟାର ଭ୍ୟାଲୁ ବାହାରିଗଲା 288। ଏତିକ ଯାଇ କ୍ଲିୟର ହେଇଛି ପିଲାମାନେ? ପ୍ରଶ୍ନାନୁସାରେ ସେ କହିଥିଲା ଆୟତ କ୍ଷେତ୍ରର କ୍ଷେତ୍ରଫଳଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଧା। ମୁଁ ଲେଖିଥିଲି ଲେନ୍ଥ ଗୁଣନ ବ୍ରେଥ୍, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ ଟୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଧା କରିଦେଇଥିଲି। ଆମେ ଏଠି ଦୈର୍ଘ୍ୟ ପାଇଯାଇଥିଲେ ଏ ପ୍ଲସ୍ 12 ମିଟର, ମାନେ କହିଥିଲା ଆୟତ କ୍ଷେତ୍ରର ଗୋଟିଏ ବାହୁ ୟାର 12 ମିଟର ଅଧିକା ହେଇଥିବ, ଗୋଟେ 12 ମିଟର କମ ହେଇଥିବ। ତାହେଲେ ଦୈର୍ଘ୍ୟକୁ ଆମେ ନେଲେ ଏ ପ୍ଲସ୍ 12, ପ୍ରସ୍ଥକୁ ନେଲେ ଆମେ ଏ ମାଇନସ୍ 12। ଏତିକି ଦୁଇଟାକୁ ଗୁଣିକି ଆମେ ପାଇଲେ ଏ ସ୍କୋୟାର ମାଇନସ୍ 144। ଏଇ ଯୋଉ ଏ ସ୍କୋୟାର ମାଇନସ୍ 144 ପାଇଥିଲେ, ଏଇଟା ହେଲା କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେଲା ନା ଏ ସ୍କୋୟାର ମାଇନସ୍ 144 ବାହାରିଥିଲା। ଏ ସ୍କୋୟାର ଜାଗାରେ ପିଲାମାନେ ମୁଁ 288 ଲେଖିଦେଲି, ମାଇନସ୍ 144, 288ରୁ 144 ଗଲା, ଆଉ ରହିଲା 144। ଏଇଟା ହେଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ ବର୍ଗ ମିଟର। ବୁଝିହେଲା ଏତିକ ଜିନିଷ?
ବର୍ଗ ମିଟର, 144 ବର୍ଗ ମିଟର। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାରିଗଲା 144 ବର୍ଗ ମିଟର। ହଁ କି ନା ପିଲାମାନେ? ଇଏ ଥିଲା 3 ନମ୍ବର ପ୍ରଶ୍ନ। ଏମିତି ଆମେ ସବୁ କ୍ୱେଶ୍ଚନର ଆନ୍ସର ଆମେ କରିବା, ଧୀରେ ଧୀରେ କରିବା ଏବଂ ତାର କନସେପ୍ଟକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଏବଂ କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.